ବର୍ଡର ବଦଳରେ ଚାଷ ଜମିରେ ଝାଳ ବୁହାଇବେ ପାକିସ୍ତାନ ସେନା। ଟ୍ୟାଙ୍କ ବଦଳରେ ଚଲାଇବେ ଟ୍ରାକ୍ଟର। ଶତ୍ରୁ ଦେଶ ଆର୍ଥିକ ସଙ୍କଟ ଦୂର କରିବା ପାଇଁ ପାକିସ୍ତାନ ସେନା 1 ନିୟୁତ ଏକର ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେଇ ଖାଦ୍ୟଶସ୍ୟ ଚାଷ କରିବାକୁ ଯୋଜନା କରୁଛି। ଏହି ପଦକ୍ଷେପକୁ ନେଇ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ କେତେକ ସେନାର ଦେଶକୁ ସାହାଯ୍ୟ କରିବା ପାଇଁ ଉଦ୍ୟମକୁ ପ୍ରଶଂସା କରିଥିବା ବେଳେ ଆଉ କେତେକ ସେନାର ବର୍ଦ୍ଧିତ ଶକ୍ତି ଓ ପ୍ରଭାବକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ବର୍ଷେ ପୂର୍ବେ ପାକିସ୍ତାନ ସେନା ଖାଦ୍ୟ ସୁରକ୍ଷା ଅଭିଯାନକୁ ନେଇ ଏକ ପ୍ଲାନ୍ ଲଞ୍ଚ କରିଥିଲା। ଏପରିକି ଆସନ୍ତା ବର୍ଷ ଆରମ୍ଭରୁ ପାକିସ୍ତାନରେ ନୂଆ ଖାଦ୍ୟ ସୁରକ୍ଷା ଅଭିଯାନ ଆରମ୍ଭ ହେବ। ଯୋଜନା ମୁତାବକ ପାକିସ୍ତାନ ସେନା ପଞ୍ଜାବ ପ୍ରାନ୍ତର 10 ଲକ୍ଷ ଏକର ଜମି ଅଧିଗ୍ରହଣ କରିବା ସହ ଏଠାରେ ଚାଷ କାମ କରିବ। ସେନା ଅଧିଗ୍ରହଣ କରିବାକୁ ଥିବା ଚାଷ ଜମି ଦିଲ୍ଲୀର ପରିଧି ତୁଳନାରେ 3 ଗୁଣା ଅଧିକ ବଡ଼ ହେବ। ଏହି ପଦକ୍ଷେପକୁ ସମର୍ଥନ କରୁଥିବା ଲୋକଙ୍କ କହିବା ଅନୁଯାୟୀ, ସେନା ଏକକାଳୀନ ଏତେ ଜମିରେ ଚାଷ କରିବା ଦ୍ୱାରା ଅଧିକ ଫସଲ ଅମଳ ହେବ ଏବଂ ଅଧିକରୁ ଅଧିକ ଜଳ ସଞ୍ଚୟ ମଧ୍ୟ ହୋଇପାରିବ। ରିପୋର୍ଟ ମୁତାବିକ ଫସଲ ବିକ୍ରିରୁ ହେବାକୁ ଥିବା ଲାଭାଂଶରୁ 20% କୃଷି ଅନୁସନ୍ଧାନ ଓ ବିକାଶ ପାଇଁ ରହିବ। ବଳକା ଲାଭାଂଶକୁ ସମାନ ଭାବରେ ସେନା ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବଣ୍ଟାଯିବ। ପାକିସ୍ତାନ ସେନାକୁ 30 ବର୍ଷ ପାଇଁ ଚାଷ ଜମି ଲିଜ୍ରେ ଦିଆଯିବ, ଯେଉଁ ଚାଷ ଜମିରେ ପନିପରିବା, ଗହମ, ହରଡ଼, କପା ଚାଷ କରାଯିବ। ତେବେ ସେନାର ଏହି ପଦକ୍ଷେପକୁ ନେଇ କିଛି ଲୋକ ଚିନ୍ତା ବ୍ୟକ୍ତ କରିବା ସହ କହିଛନ୍ତି, ଦେଶରେ ପାକିସ୍ତାନ ସେନା ପୂର୍ବରୁ ହିଁ ଶକ୍ତିଶାଳୀ ରହିଛି। ଏବେ ଚାଷ କାମ କରିବା ଦ୍ୱାରା ଅଧିକରୁ ଅଧିକ ଲାଭ କରିବ। କିନ୍ତୁ ସେନା ଚାଷ କରିବା ଦ୍ୱାରା କୋଟି କୋଟି ଗ୍ରାମୀଣ ଭୂମିହୀନ ଚାଷୀଙ୍କୁ ପ୍ରବଳ କ୍ଷତି ସହିବାକୁ ପଡ଼ିବ। ଏହାଦ୍ୱାରା ପାକିସ୍ତାନ ସେନା ଦେଶର ସବୁଠାରୁ ବଡ଼ ଭୂମି ମାଲିକ ପାଲଟିଯିବ ଏବଂ ଫସଲ ଅମଳ ପରେ ମନମାନି କରିବ। ସେନାର କାମ ହେଉଛି ବାହ୍ୟ ବିପଦରୁ ଦେଶକୁ ରକ୍ଷା କରିବା ଏବଂ ଆବଶ୍ୟକ ସ୍ଥଳେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଲୋକଙ୍କୁ ସହାୟତା କରିବା। କିନ୍ତୁ ସେନା ଯବାନ ତାହା ଛାଡ଼ି ଚାଷ କରିବା ନିଷ୍ପତ୍ତିକୁ ଅନେକ ଗ୍ରହଣ କରିପାରୁନାହାନ୍ତି। ପାକିସ୍ତାନ ଏବେ କେଉଁଭଳି ଆର୍ଥିକ ସ୍ଥିତି ଦେଇ ଗତି କରୁଛି, ତାହା କାହାକୁ ଅଛପା ନାହିଁ। ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ପାକିସ୍ତାନରେ ଏବେ 9 କୋଟିରୁ ଅଧିକ ଲୋକ ଗରିବ ସୀମାରେଖା ତଳେ ରହୁଛନ୍ତି। ଦିନକୁ ଦିନ ଗରିବଙ୍କ ସଂଖ୍ୟା ମଧ୍ୟ ପାକିସ୍ତାନରେ ବଢୁଛି। ତେଣୁ ଆବଶ୍ୟକୀୟ ପଦକ୍ଷେପ ନ ନେଲେ ଆଗକୁ ପାକିସ୍ତାନରେ ସାଂଘାତିକ ସ୍ଥିତି ଉପୁଜିପାରେ ବୋଲି ବିଶ୍ୱ ବ୍ୟାଙ୍କ ସତର୍କ କରାଇଛି। Bureau report, rising Odisha.